ଅନଲାଇନ ପେମେଣ୍ଟ କରୁଥିଲେ ସାବଧାନ, ଏଣିକି ପିନ୍ ମାରିଲେ ହେବନି ପେମେଣ୍ଟ। ୟୁପିଆଇ ନିୟମରେ ହେବ ବଡ଼ ଧରଣର ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଆପଣ ବି ଅଧିକା ୟୁପିଆଇ ପେମେଣ୍ଟ କରୁଛନ୍ତି କି? ତେବେ ଏହି ଖବରଟି ଆପଣଙ୍କ ପାଇଁ। ଖୁବ୍ ଶୀଘ୍ର ୟୁପିଆଇ ପେମେଣ୍ଟ ପାଇଁ ଆଉ ପିନ୍ର ଆବଶ୍ୟକ ପଡ଼ିନପାରେ, କାରଣ ୟୁପିଆଇ ପେମେଣ୍ଟକୁ ନେଇ ଏକ ବଡ଼ ଧରଣର ପରିବର୍ତ୍ତନ ଚିନ୍ତା କରୁଛନ୍ତି ଏନ୍ପିସିଆଇ। ବିଭିନ୍ନ ୟୁପିଆଇ ଆପ୍ର ଟଙ୍କା ପେମେଣ୍ଟ ପାଇଁ ଏଥର ବାୟୋମେଟ୍ରିକାଲ ଡାଟା ବ୍ୟବହାର ଆରମ୍ଭ ହୋଇପାରେ। ପେମେଣ୍ଟ କରିବାକୁ ହେଲେ ଫେସ୍ ଆଇଡି ଅଥବା ଫିଙ୍ଗରପ୍ରିଣ୍ଟ ଆବଶ୍ୟକ ପଡ଼ିପାରେ, କାରଣ ବର୍ତ୍ତମାନର ସମୟ ଆଣ୍ଡ୍ରଏଡ୍ ଫୋନ୍ ଗୁଡ଼ିକରେ ଫେସ୍ ଆଇଡି ସହ ଫିଙ୍ଗରପ୍ରିଣ୍ଟ ସେନ୍ସର ରହୁଛି। ଏହାକୁ ବ୍ୟବହାର କରି ୟୁପିଆଇ ପେମେଣ୍ଟକୁ ଆହୁରି ସରଳ କରିବାକୁ ଚେଷ୍ଟା କରୁଛି ଏନ୍ପିସିଆଇ। ଭାରତରେ ୟୁପିଆଇର ବ୍ୟବହାର ଏକ ବୈପ୍ଳବିକ ସ୍ତରରେ ସାବ୍ୟସ୍ତ ହୋଇଥିବା ବେଳେ ପ୍ରତିଦିନ ୟୁପିଆଇରୁ 6 ମିଲିୟନ ଟ୍ରାଞ୍ଜାକ୍ସନ ହୋଇଥାଏ। ଏହା ଜଣେ ୟୁପିଆଇ ୟୁଜର ପିନ୍ ଜରିଆରେ ହିଁ ପେମେଣ୍ଟ କରିଥାଏ। ଏନ୍ପିସିଆଇ ମୁତାବକ ପିନ୍ ଦ୍ୱାରା ପେମେଣ୍ଟ କରିବା ଏକ ସୁରକ୍ଷିତ ଉପାୟ, କିନ୍ତୁ କେହି ଯଦି ଏ ପିନ୍ ଜାଣିନିଅନ୍ତି, ତେବେ ଏହା ଅତ୍ୟନ୍ତ ବିପଜ୍ଜନକ। ଚୁଟକିରେ ବ୍ୟାଙ୍କ ଆକାଉଣ୍ଟ ଖାଲି ହେବାର ଭୟ ମଧ୍ୟ ଥାଏ। ତେଣୁକରି ୟୁପିଆଇ ପେମେଣ୍ଟକୁ ନେଇ ଏକ ବଡ଼ ଧରଣର ପରିବର୍ତ୍ତନ ଚିନ୍ତା କରୁଛି ଏନ୍ପିସିଆଇ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।